ନମସ୍କାର, ଓମ୍ ନମଃ ଶିବାୟ, ହର ହର ମହାଦେବ। ମୁଁ ଶୁଭସ୍ମିତା ଆପଣମାନଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେମେଡି। ମୁଁ କାଲିର ଭିଡ଼ିଓରେ କହିଥିଲି କି ମୁଁ ରେମେଡି ଦେବି 12 ତାରିଖ। ଆଉ ଆପଣ ଜାଣିଛନ୍ତି, 12 ତାରିଖ ଅଷ୍ଟମୀ ପଡ଼ୁଛି, ବୁଧବାର ପଡ଼ୁଛି, ଭୈରବ ଜୟନ୍ତୀ ମଧ୍ୟ ପଡ଼ୁଛି, କାଳ ଭୈରବ ଜୟନ୍ତୀ ମଧ୍ୟ ପଡ଼ୁଛି। ବହୁତ ବଢ଼ିଆ ଦିନ। ଠିକ୍ ଅଛି, ମୁଁ ଦୁଇଟି ରେମେଡି ଆପଣଙ୍କୁ କହିବି ଆଉ ଏଇ ଦୁଇଟି ରେମେଡି ଆପଣଙ୍କ ସହିତ ମୁଁ ହ୍ୱାଟ୍ସଆପ୍ରେ ବି ସେୟାର କରିଦେବି। ଠିକ୍ ଅଛି, ମୋତେ ଆପଣ ହ୍ୱାଟ୍ସଆପ୍ କରିବେ, ମୁଁ ଆପଣଙ୍କୁ ଏଇ ଦୁଇଟି ରେମେଡି ହ୍ୱାଟ୍ସଆପ୍ରେ ସେୟାର ବି କରିଦେବି। ପ୍ରଥମେ ରେମେଡି ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର ବ୍ଲାକ୍ ମ୍ୟାଜିକ୍ ହେଇଛି, ନେଗେଟିଭିଟି ଅଛି, ମାନେ ବହୁତ ଅଧିକ ନେଗେଟିଭିଟି ଅଛି, ଦେହ ଖରାପ ହେଉଛି, ହେଭି ହେଭି ଫିଲ୍ ହେଉଛି, ଯଦି ଏମିତି ଆପଣଙ୍କୁ ଲାଗୁଛି, ଲୁଣ ନେବେ, ଗୋଟା ଲୁଣ ବା ଗୋଡ଼ା ଲୁଣ ଯେଉଁଟାକୁ କୁହନ୍ତି, କିଛି ଗୋଡ଼ା ଲୁଣ ନେବେ ଏବଂ ଆପଣଙ୍କ ଘରେ କଳା ସୋରିଷ ଥିବ, ଠିକ୍ ଅଛି, ଯେଉଁ ସୋରିଷ ଆମେ ଖାଉ, ଲୁଣ ଏବଂ କଳା ସୋରିଷକୁ ହାତରେ ଧରିବେ, ଡାହାଣ ହାତରେ ଧରିବେ, ମୁଣ୍ଡରେ 7 ଥର ବୁଲେଇବେ ଆଣ୍ଟି କ୍ଲକ୍ ୱାଇଜ୍, ମାନେ ଓଲଟା, ମାନେ ଏମିତି ବାଁ ପଟକୁ ବୁଲେଇବେ, 7 ଥର ବୁଲେଇବେ। ତାପରେ ଆପଣଙ୍କ ଡୋରରୁ ବାହାର ପଟକୁ ଫିଙ୍ଗିଦେବେ। ଏଇଟା ରେମେଡି। ଯଦି ଆପଣଙ୍କୁ ଲାଗୁଛି କୌଣସି ହେଭି ଏନର୍ଜି ଆପଣଙ୍କ ଘରେ ଅଛି, ବ୍ଲାକ୍ ମ୍ୟାଜିକ୍ ହେଇଛି, କୌଣସି ଲୋକ ଉପରେ ହେଇଛି, ଯେଉଁ ଲୋକ ଉପରେ ହେଇଛି ସେଇ ଲୋକ ମୁଣ୍ଡରୁ 7 ଥର ଘୁରେଇକି ଫୋପାଡ଼ି ଦେବେ। ଠିକ୍ ଅଛି, କୌଣସି ଲୋକ ଉପରେ ହେଇଛି କିମ୍ବା ଆପଣଙ୍କ ଘର ଉପରେ ହେଇଛି, ତ ଏଇ ରେମେଡିଟା ଆପଣ ମଷ୍ଟ କରିବେ। ଠିକ୍ ଅଛି, ପ୍ରଥମ ରେମେଡି। ଦ୍ୱିତୀୟ ରେମେଡି, ଏଇ ଦୁଇଟି ରେମେଡି ଆପଣଙ୍କୁ ଏଇ ଲେଖା ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ପଠେଇଦେବି, ଆପଣ ମୋତେ ଥରେ ମେସେଜ୍ କରିଦେବେ। ଠିକ୍ ଅଛି, ଆଉ ଦେନ୍ ହେଲା ସେକେଣ୍ଡ ରେମେଡି। ଆପଣଙ୍କର କୌଣସି ବି ଇଚ୍ଛା ଅଛି, କୌଣସି ବି ଇଚ୍ଛା, ଜବ୍ ପାଇବାର ଇଚ୍ଛା ଅଛି, ରିୟୁନିୟନ ଇଚ୍ଛା ଅଛି, ଦେହ ଖରାପ ଘରେ କାହାର ହେଉଛି, ତାଙ୍କ ଦେହ ଭଲ ହେବା ପାଇଁ ଯେକୌଣସି ଆପଣଙ୍କର ଇଚ୍ଛା ଅଛି, ଏଇ ରେମେଡିଟି ଆପଣ କରିପାରିବେ। କିଛି ଗ୍ରୀନ୍ କଲର ମୁଗ ଡାଲି ନେବେ। ମନେ ରଖନ୍ତୁ, ଗ୍ରୀନ୍ କଲର ହେଇଥିବା ଦରକାର। ଠିକ୍ ଅଛି, ଗ୍ରୀନ୍ କଲର ମୁଗ ଡାଲି ନେବେ ଏବଂ କିଛି ଗୁଡ଼ ନେବେ, ଗୁଡ଼ ଟିକେ ରଖିବେ ତା ଉପରେ, ଆଉ 5ଟା ବେଲପତ୍ର ନେବେ। 5ଟା ବେଲପତ୍ର ନେଇକି ତାକୁ ନିଜ ହାତରେ ଧରିବେ। ଧରିକି ଯଦି କାହାର ଦେହ ଖରାପ ହେଇଛି, 21 ଥର ତାଙ୍କର ମୁଣ୍ଡ ଉପରୁ ତଳ ଯାଏଁ ବୁଲେଇ ଦେବେ। ଠିକ୍ ଅଛି, ସିଧା ବୁଲେଇବେ, ସିଧା ହାତରେ ବୁଲେଇବେ। ଆଉ ଯଦି ଆପଣଙ୍କ ନିଜର ଇଚ୍ଛା ଅଛି, ତାହେଲେ ହାତରେ ଧରିକି 5 ମିନିଟ୍ ନିଜର ଇଚ୍ଛା ଭଗବାନଙ୍କୁ କହିବେ। ତାପରେ ତାକୁ ନେବେ, ଗଣେଶ ଭଗବାନଙ୍କର ଡାହାଣ ହାତ ସାଇଡ୍ର ତଳେ ରଖିଦେବେ। ଠିକ୍ ଅଛି, ଗଣେଶ ଭଗବାନଙ୍କର ଡାହାଣ ହାତ ହାତରେ ନ ରଖିକି ଡାହାଣ ସାଇଡ୍ରେ ଆପଣ ରଖିଦେବେ। ଯଦି ମନ୍ଦିରରେ କରିବେ ବଢ଼ିଆ କଥା, ଯଦି ମନ୍ଦିର ନ ଯାଇପାରିଲେ ଘରେ କରିଦେଇକି ଆସିବେ, ଭଲ କଥା, କିଛି ଅସୁବିଧା ନାହିଁ। ଏଇ ଦୁଇଟି ରେମେଡି ଆପଣ ନିଜ ଇଚ୍ଛା ପାଇଁ ପୂରଣ କରିବା ପାଇଁ ନିଶ୍ଚିତ କରିପାରନ୍ତି। ଆର PDF ମୁଁ ଆପଣଙ୍କୁ ବା ଆର ଯାହା ବି ଆପଣଙ୍କ ପାଇଁ ଆସିବ ରିଟିନ୍ ମେସେଜ, ମୁଁ ଆପଣଙ୍କୁ ଦେଇଦେବି। ଆପଣ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିବେ, ମୁଁ ଆପଣଙ୍କୁ ଦେଇଦେବି। ଏବେ ଆମେ ଷ୍ଟାର୍ଟ କରିବା ଆପଣଙ୍କ ପାର୍ଟନରଙ୍କର ଏବେକାର କରେଣ୍ଟ ଏନର୍ଜି, ଏବେକାର କରେଣ୍ଟ ଫିଲିଙ୍ଗସ୍, କ'ଣ ଭାବୁଛନ୍ତି, କ'ଣ ଚିନ୍ତା କରୁଛନ୍ତି, ତାଙ୍କ ମନରେ କ'ଣ ଚାଲିଛି। ଠିକ୍ ଅଛି, Current feelings of your partner, ମନରେ କ'ଣ ଚାଲିଛି, ମନରେ କ'ଣ ଭାବୁଛନ୍ତି, କ'ଣ ଭାବିଛନ୍ତି, ରିଲେସନସିପ୍କୁ ନେଇକି କ'ଣ ପ୍ଲାନ୍ କରୁଛନ୍ତି, କ'ଣ କରିବେ ଚିନ୍ତା କରୁଛନ୍ତି, ପ୍ରତ୍ୟେକଟି ଜିନିଷ ଆମେ ଦେଖିବା। ଚାଲନ୍ତୁ, ଏଞ୍ଜେଲ ଡିଭାଇନ୍, ଆମେ ଦେଖିବା କି ଆପଣଙ୍କ ପାର୍ଟନର, ଆପଣଙ୍କ ପର୍ସନଙ୍କର କ'ଣ କରେଣ୍ଟ ଏନର୍ଜି ଏବେ ଅଛି। ରାଶି ଗୁଡ଼ିକ କହିଦେଉଛି। ପ୍ରତ୍ୟେକ ଦ ଫୁଲ୍ ଏନର୍ଜି ଆସିଛି ମାନେ ପ୍ରତ୍ୟେକ ରାଶି Aries, Leo, Sagittarius, Capricorn, Taurus, Virgo, Cancer, Scorpio, Pisces। ଓଡ଼ିଆରେ କହିଦେଉଛି ମେଷ, ସିଂହ, ଧନୁ, ତୁଳା, କୁମ୍ଭ, ମୀନ, କନ୍ୟା, ବୃଷ, କର୍କଟ, ସିଂହ, ବିଛା। ଠିକ୍ ଅଛି, ଆପଣଙ୍କ ରାଶି ଯଦି ନାହିଁ କିଛି ଟେନସନ୍ ନେବେନି, ଲଗ୍ନରେ ଏଇସବୁ ଥାଇପାରେ। ତା ସହିତ ମୁଁ କହିବି କି ଧନୁ ରାଶି, କୁମ୍ଭ ରାଶି, ତା ସହିତ ମୁଁ କହିବି କି ସିଚୁଏସନ୍ ଯଦି ମ୍ୟାଚ୍ କରୁଛି ନିଶ୍ଚିତ ଦେଖିବେ। ବହୁତ ବଢ଼ିଆ, ବହୁତ ସୁନ୍ଦର କାର୍ଡ଼ ଆସୁଛି। ଦ ଫୁଲ୍ ଏନର୍ଜି କ'ଣ ପାଇଁ ଆସୁଛି? ଏଞ୍ଜେଲ ଡିଭାଇନ୍, ଆମକୁ ପ୍ଲିଜ୍ କୁହନ୍ତୁ, why the Fool energy is here? Okay, ଗୋଟେ କଥା କ'ଣ ଲାଗିଛି କି ଆପଣଙ୍କ ପାର୍ଟନର ନା, ମାନେ ଆପଣ ତାଙ୍କୁ ସବୁଥିରେ ଆକ୍ଚୁଆଲି ସପୋର୍ଟ କରିଛନ୍ତି। ଠିକ୍ ଅଛି, ଆପଣ ଯେ ପ୍ରତ୍ୟେକଟି ଭଲମନ୍ଦ ସିଚୁଏସନରେ, ପ୍ରତ୍ୟେକଟି କଷ୍ଟ ସିଚୁଏସନରେ, ପ୍ରତ୍ୟେକ ସିଚୁଏସନରେ ଆପଣ ତାଙ୍କୁ ହେଲ୍ପ କରିଛନ୍ତି, ପ୍ରତ୍ୟେକ ସିଚୁଏସନରେ ଆପଣ ତାଙ୍କୁ ସାହାଯ୍ୟ କରିଛନ୍ତି। ଆପଣ ନିଜ ପ୍ରାଇମେରୀ କର୍ମ ଭାବିକି, ନିଜର କର୍ମ ଭାବିକି ଆପଣ ତାଙ୍କୁ ସବୁବେଳେ ସାହାଯ୍ୟ କରିଛନ୍ତି। ଆଉ ସିଏ କ'ଣ କରିଛନ୍ତି? ସେଇ ସାହାଯ୍ୟଟାକୁ ପାଦରେ ଆଡ଼େଇ ଦେଇ, ଠୁକରେଇକି ଯେଉଁ କୁହନ୍ତି, ସେ ଚାଲି ଯାଇଛନ୍ତି। ତ ତାଙ୍କର ଏଇ ଯେଉଁ ପାଦରେ ଆଡ଼େଇବା କି ତାଙ୍କର ଆପଣଙ୍କ ସହିତ କଥା ନ ହେବା, ଏଇସବୁ ଜିନିଷ ବହୁତ ଭୁଲ। ଆଉ ଏଇସବୁ ଜିନିଷକୁ ଡେରିରେ ହଉ ପଛେ କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର ନିଶ୍ଚିତ ଭୁଲିଲେଣି, ଆପଣ କେଉଁଠି ନା କେଉଁଠି ବୁଝିଲେଣି, ଠିକ୍ ଅଛି। ଏଇ ଆପଣଙ୍କ ପାର୍ଟନର କେଉଁଠି ନା କେଉଁଠି ଏ କଥାକୁ ବୁଝିଲେଣି କି ମୁଁ ଏମିତି ମୂର୍ଖ ଭଳିଆ ମୋତେ ଆସିବାର ନଥିଲା। ସିଏ ମୋତେ ଯିଏ ସବୁ ଦୁଃଖ ସୁଖରେ ମୋତେ ହେଲ୍ପ କରିଛି, ମାନେ ପ୍ରତ୍ୟେକଟି ସୁବିଧା ଅସୁବିଧାରେ ଆପଣ ତାଙ୍କ ପାଇଁ ଛିଡ଼ା ହେଇଛନ୍ତି, ସେଇ ତା ପାଇଁ ମୁଁ କ'ଣ କଲି ନା ମୋ ସୁବିଧା ଅନୁସାରେ ମୁଁ ତାକୁ ଧୋକା ଦେଇଦେଲି, ଠିକ୍ ଅଛି। ତ ଆପଣଙ୍କ ସପୋର୍ଟକୁ ବହୁତ ମନେ ପକାଉଛନ୍ତି, ଆପଣଙ୍କ ଏଫର୍ଟକୁ ବହୁତ ମନେ ପକାଉଛନ୍ତି, ଆପଣଙ୍କର ଯେଉଁ ଇଚ୍ଛା, ଆପଣଙ୍କର ଯେଉଁ ଏଫର୍ଟ ଅଛି, ସେଇଟା ବହୁତ ଅଧିକ ମନେ ପକାଉଛନ୍ତି। ଆପଣଙ୍କ ପାର୍ଟନର ବହୁତ ଅଧିକ ସେ ଜିନିଷଟାକୁ ମନେ ପକାଉଛନ୍ତି, ଠିକ୍ ଅଛି। ନେକ୍ସଟ ଜିନିଷଟି କେଉଁଠି ନା କେଉଁଠି ଲାଗୁଛି, ନେକ୍ସଟ ଜିନିଷଟି କେଉଁଠି ନା କେଉଁଠି ଲାଗୁଛି କି ସବୁବେଳେ ଆପଣଙ୍କର ଆପଣଙ୍କ ପାର୍ଟନର ଭିତରେ କେଉଁଠି ଗୋଟେ କମ୍ପିଟିସନ୍ ରହୁଛି, ଠିକ୍ ଅଛି। ସିଏ ଭଲ, ମୁଁ ଭଲ, ମୁଁ ବହୁତ ଭଲ କରିଛି ତାଙ୍କ ପାଇଁ, ସେ ମୋ ପାଇଁ ବହୁତ ଖରାପ କରିଛନ୍ତି। ତ ଦୁଇ ଜଣଙ୍କ ଭିତରେ ଗୋଟେ କେଉଁଠି ନା କେଉଁଠି କମ୍ପିଟିସନ୍ ରହିଛି। ସେଇ କମ୍ପିଟିସନ୍ଟାକୁ ଏଣ୍ଡ କରିଦିଅନ୍ତୁ। ରିଲେସନସିପ୍ରେ ସବୁବେଳେ ଜଣେ ମୁଣ୍ଡ ଟେକିକି ଠିଆ ହୁଏ ତ ଜଣେ ମୁଣ୍ଡ ନଇଁକି ଠିଆ ହୁଏ, ତ ଏତିକି ଜିନିଷ ହୁଏ। ତ ସିଏ ଯେଉଁ କମ୍ପିଟିସନ୍, ଆପଣଙ୍କର ପାର୍ଟନର ଯେଉଁ କମ୍ପିଟିସନ୍ ଆପଣଙ୍କଠୁ କରୁଛନ୍ତି କି ଆପଣ ସବୁବେଳେ ଚିନ୍ତା କରୁଛନ୍ତି ମୁଁ ତ ବହୁତ ଭଲ କରିଛି, ସିଏ କାହିଁକି ମୋ ସହିତ ଏମିତି କରୁଛନ୍ତି, ଯେଉଁ କମ୍ପିଟିସନ୍ଟା ସେ ଆପଣଙ୍କ ସହିତ କରୁଛନ୍ତି, ସେ କମ୍ପିଟିସନ୍ଟା ଏଣ୍ଡ ହେଇଯିବା ଦରକାର, ଠିକ୍ ଅଛି। ସେ କମ୍ପିଟିସନ୍ଟା ଯଦି ଏଣ୍ଡ ନ ହେଉଛି, ତାହେଲେ ଦୁଇ ଜଣଙ୍କ ଭିତରେ ସବୁବେଳେ ଏମିତି ରାଗ ରୁଷା ମନ ଦୁଃଖ ଲାଗି ରହିବ। ଜାଣିଛି କୋଲ୍ଡ ୱାର୍ ଚାଲିଛି, ଠିକ୍ ଅଛି, କୋଲ୍ଡ ୱାର୍ ଚାଲିଛି, କୋଲ୍ଡ ୱାର୍ ଗୋଟେ ଦୁଇ ଜଣଙ୍କ ଭିତରେ ରାଗ ରୁଷା ଅଭିମାନ ଚାଲିଛି, ଆପଣ ବାରମ୍ବାର ନିଜକୁ ସରେଣ୍ଡର କରୁଛନ୍ତି, ବଟ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ମାନେ କେଉଁଠି ନା କେଉଁଠି ସେଇ ଯେଉଁ ଆପଣଙ୍କ ସପୋର୍ଟ ପାଇବା ପାଇଁ ସିଏ ବି ଏବେ ନିଜ ରାଗ ଅହଙ୍କାର ଛାଡ଼ିବାକୁ ବାଧ୍ୟ ହେବେ। ନେକ୍ସଟ ଜିନିଷ ଏଠି ଦେଖିବା ଆଉ କ'ଣ ଆପଣଙ୍କ ପାର୍ଟନରଙ୍କର। ଦେଖନ୍ତୁ, ଟ୍ରୁ ଆକ୍ସେପ୍ଟାନ୍ସ, ମାନେ ଆପଣ ଯଦି ତାଙ୍କଠୁ ଦୂରେଇକି ରହିଛନ୍ତି, ଡିଷ୍ଟାନ୍ସରେ ରହିଛନ୍ତି, ଟ୍ରୁଲି ଆକ୍ସେପ୍ଟ କରିବା ପାଇଁ ଯାଉଛନ୍ତି ଆପଣଙ୍କୁ। ଏଇ ଗୋଟେ କଥା ଆପଣ ମନ ଭିତରେ ବାନ୍ଧିକି ରଖନ୍ତୁ, ବୁଝିକି ରଖନ୍ତୁ, ଧରିକି ରଖନ୍ତୁ, ଯେମିତି ରଖୁଛନ୍ତି ରଖନ୍ତୁ, ବଟ୍ ଏଇଟା ଗୋଟେ ଟ୍ରୁ ଆକ୍ସେପ୍ଟାନ୍ସ ଆପଣ ଦୁଇ ଜଣଙ୍କ ଭିତରେ। ଗୋଟେ କଥା ନା କି ଆପଣଙ୍କ ପାର୍ଟନର ଟ୍ରୁଲି ଆପଣଙ୍କୁ ଆକ୍ସେପ୍ଟ କରିବେ, ଟ୍ରୁଲି ଆପଣଙ୍କୁ ଭଲ ପାଇବେ, ଟ୍ରୁଲି ଆପଣଙ୍କୁ ବୁଝିବେ। ଗୋଟେ ଟ୍ରୁ ଆକ୍ସେପ୍ଟାନ୍ସ ଆପଣ ଦୁଇ ଜଣଙ୍କ ଭିତରେ ରହିବ। ଗୋଟେ ମୁଁ କହିବି କି ଗୋଟେ ଯେମିତି ମା ଛୁଆର ସମ୍ପର୍କ, ବହୁତ ରେୟାର ସମ୍ପର୍କ ଆପଣ ଦୁଇ ଜଣଙ୍କ ଭିତରେ ଦେଖିବା ପାଇଁ କିଛି ଦିନ ମିଳିବ। ସିଏ ଆପଣଙ୍କୁ ଲୁଚି ଲୁଚିକି ଦେଖୁଛନ୍ତି, ଆପଣଙ୍କୁ ଲାଗୁଛି କି ମୋତେ ଚାରିଆଡ଼ୁ ବ୍ଲକ୍ କରିଦେଇଛନ୍ତି, ମୁଁ କରିବି କ'ଣ? ଲାଇକ୍ କରିଦିଅନ୍ତୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛନ୍ତି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଯଦି ଆପଣଙ୍କୁ ଲାଗୁଛି କି ମୋତେ ସେ ଚାରିଆଡ଼ୁ ବ୍ଲକ୍ କରିଦେଇଛନ୍ତି, ମୁଁ କରିବି କ'ଣ, ମୋତେ କଷ୍ଟ ହେଉଛି, ଏମିତି ଯଦି ସିଚୁଏସନ୍ ଆପଣଙ୍କ ମନରେ ଅଛି, ଏମିତି ଯଦି ସିଚୁଏସନ୍ ଆପଣଙ୍କ ଦିମାଗରେ ଅଛି, ତ ଟ୍ରଷ୍ଟ ମି, ମନେ ରଖନ୍ତୁ, ଆପଣଙ୍କ ପାର୍ଟନର ଆପଣଙ୍କୁ ଦେଖୁଛନ୍ତି। ସେ ଯେଉଁଠି ବି ଅଛନ୍ତି ଆପଣଙ୍କୁ ଦେଖୁଛନ୍ତି, ସେ ଯେଉଁଠି ବି ଅଛନ୍ତି ଆପଣଙ୍କ ଉପରେ ତାଙ୍କର ନଜର ଅଛି। ତ କେଉଁଠି ନା କେଉଁଠି ଲାଗୁଛି କି ସିଏ ଦୁନିଆଠୁ ଅଲଗା ହେଇଛନ୍ତି, ବଟ୍ ଆପଣଙ୍କଠୁ ଅଲଗା ହେଇନାହାନ୍ତି। ତାଙ୍କ ଲାଇଫ୍ରେ ଗୋଟେ ମୋତେ ଲାଗୁଛି କି ତାଙ୍କ ଲାଇଫ୍ରେ ଗୋଟେ ଏମିତି କିଛି ସିଚୁଏସନ୍ ଆସିଛି ଯେଉଁଟାକୁ ସେ ଟିକେ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି, ଆଉ ସେଇ ସିଚୁଏସନ୍ ସେ କାହା ଆଗରେ କହିପାରୁନାହାନ୍ତି। ସବୁ ଯାକ ଷ୍ଟ୍ରେସ୍ ଆପଣଙ୍କ ଉପରେ ବାହାର କରୁଛନ୍ତି ଆଉ ଆପଣଙ୍କୁ କଷ୍ଟ ଦେଉଛନ୍ତି। ଫ୍ରି ଲାଇଟ୍, ଡେଫିନେଟଲି ମୁଁ କ'ଣ କହିଲି କି ତାଙ୍କୁ ମାନେ ସିଏ ଫ୍ରି ହେବାକୁ ଚାହୁଁଛନ୍ତି। ତାଙ୍କୁ କୌଣସି ପ୍ରକାର ରିଲେସନସିପ୍ରେ ଗୋଟେ ହାତ ବାନ୍ଧିକି ରଖିବାର ତାଙ୍କର ଇଚ୍ଛା ନାହିଁ କି ମୋତେ ହାତ ବାନ୍ଧିକି ରଖନି, ମୋତେ ଫ୍ରି କରିଦିଅ, ମୋତେ ଫ୍ରି ବି ଭଳିଆ କରିଦିଅ, ମୋତେ ଫ୍ରି ଛାଡ଼ିଦିଅ, ଠିକ୍ ଅଛି। ମୋତେ ମୋର ହାତ ଗୋଡ଼ ବାନ୍ଧିକି ମୋତେ ରଖିବାର ଆବଶ୍ୟକତା ହିଁ ନାହିଁ, କାରଣ ମୁଁ ହାତ ଗୋଡ଼ ବାନ୍ଧି ହେଇକି ରହିଲା ଭଳିଆ ଲୋକ ନୁହେଁ କି ପିଲା ନୁହେଁ। ତାଙ୍କୁ ସବୁବେଳେ ଗୋଟେ ଆପଣଙ୍କ ପାଖରେ କଣ୍ଡିସନ୍ କି ସବୁବେଳେ ମୋତେ ସବୁ କଥାରେ କାହିଁକି କହୁଛ, ଏମିତି କର, ସେମିତି କର, ସେମିତି କର, ଏମିତି ମୋତେ କୁହନି। ତ ଗୋଟେ ତାଙ୍କର ସବୁବେଳେ ରାଗ କିମ୍ବା ଗୋଟେ ସବୁବେଳେ ରୁଷା କିମ୍ବା ଗୋଟେ ସବୁବେଳେ କମ୍ପ୍ଲେନ୍ ଆପଣଙ୍କ ପାଖରୁ କି ତୁମେ କାହିଁକି ମୋତେ ଏମିତି କହୁଛ, ତୁମେ ମୋତେ ଏମିତି କାହିଁକି କହୁଛ, ମୋର ତ କିଛି ଭୁଲ ନାହିଁ, ମୋତେ କାହିଁକି ଏମିତି କହୁଛ। ସବୁବେଳେ ରାଗ ରୁଷା, ତାଙ୍କ ମନ ଭିତରେ ଅଭିମାନ ଏମିତି ଚାଲିଛି, ଠିକ୍ ଅଛି। କିନ୍ତୁ ସିଏ ଏବେ ଚାହୁଁଛନ୍ତି ଆପଣ ଦୁଇ ଜଣଙ୍କ ଭିତରେ ଗୋଟେ ଡିଷ୍ଟାନ୍ସ ରହୁ, ଯେଉଁଠି ଇଣ୍ଡିଭିଜୁଆଲି ଆପଣ ଦୁଇ ଜଣ ଗ୍ରୋ କରିବେ।
ସେ ଗ୍ରୋ କରିବେ, ଆପଣ ଗ୍ରୋ କରିବେ, ବୋଥ୍ ଆପଣ ଦୁଇ ଜଣ ଗ୍ରୋ କରିବେ ଆଉ ବୋଥ୍ ଆପଣ ଦୁଇ ଜଣଙ୍କ ସମ୍ପର୍କ ଭଲ ଚାଲିବ। ଠିକ୍ ଅଛି? ତ ସିଏ କେଉଁଠି ନା କେଉଁଠି ଚାହୁଁଛନ୍ତି କି ଆପଣ ଦୁଇ ଜଣଙ୍କ ସମ୍ପର୍କ ଏମିତି ହିଁ ଚାଲୁ, ବଟ୍ ଆପଣ ତାଙ୍କୁ ଟିକେ ଟାଇମ୍ ଦିଅନ୍ତୁ, ସେ ଆପଣଙ୍କୁ ଟିକେ ଟାଇମ୍ ଦେବେ। କିଛି ସମୟ ସେ ଚିନ୍ତା କରିକି ଆପଣଙ୍କୁ ଡିସିସନ୍ ଜଣେଇବେ। ଯେଉଁ ଡିସିସନ୍ଟା ଆପଣଙ୍କୁ ଜଣେଇ ପାରୁନାହାନ୍ତି, କହିପାରୁନାହାନ୍ତି, କିଛି ସମୟ ନେବେ ଏବଂ ଆପଣଙ୍କୁ ସେ ଡିସିସନ୍ଟା ଜଣେଇବେ। ଫୋର୍ ଅଫ୍ କପ୍ସର ଏନର୍ଜି ଅଛି। ତାଙ୍କର ମନ ଦୁଃଖ, ଆପଣ ୱେଟ୍ କରିଛନ୍ତି, ବଟ୍ ଗୋଟେ କହନ୍ତି ୱେଟ୍ ଟାଇମ୍ ଚାଲିଛି। ସିଏ ଆପଣଙ୍କୁ ୱେଟ୍ କରିଛନ୍ତି, ଆପଣ ତାଙ୍କୁ ୱେଟ୍ କରିଛନ୍ତି, ସେ ଆପଣଙ୍କୁ ଅପେକ୍ଷା କରିଛନ୍ତି, ଆପଣ ତାଙ୍କୁ ଅପେକ୍ଷା କରିଛନ୍ତି। ଏମିତି ଗୋଟେ ୱେଟିଂ ପିରିୟଡ଼, ଏମିତି ଗୋଟେ ୱେଟିଂ ଟାଇମ୍ ଚାଲିଛି। ଠିକ୍ ଅଛି? ଆଉ ଏଇ ୱେଟିଂ ପିରିୟଡ଼, ଏଇ ୱେଟିଂ ଟାଇମ୍ ଭିତରେ ଦୁଇ ଜଣ ଦୁଇ ଜଣଙ୍କର, ମୁଁ କହିବି କି ଆପଣ ମନେ ପକାଉଛନ୍ତି, ବଢ଼ିଆ କଥା, ମନେ ପକାନ୍ତୁ ମଧ୍ୟ ଦୁଇ ଜଣ ଦୁଇ ଜଣଙ୍କୁ। ଠିକ୍ ଅଛି? ନେକ୍ସଟ ଜିନିଷ ଏଠି ଲାଗୁଛି କି କିଛି ଗୋଟେ ମ୍ୟାଜିକାଲ ହେବା ପାଇଁ ଯାଉଛି। ଠିକ୍ ଅଛି? ଟ୍ରଷ୍ଟ ରଖନ୍ତୁ, ବିଲିଭ୍ ରଖନ୍ତୁ ଭଲ ପାଇବାରେ ନିଜର। କାଲି ଯେଉଁ ରେମେଡି କହିଥିଲି, ଆପଣ ମାନେ ନିଶ୍ଚିତ ସେ ରେମେଡିଟା କରିବେ। 11th of ନଭେମ୍ବରରେ ମୁଁ କହିଥିଲି। ଆପଣ ଯଦି ଟାଇମ୍ ପଳେଇଲା ଆପଣଙ୍କୁ ଲାଗୁଛି, ତାହେଲେ ନେକ୍ସଟ ମନ୍ଥ ଆପଣ 11th, 11 ତାରିଖରେ ବି କରିପାରିବେ କିମ୍ବା ଦିନ 11ଟା 11ରେ ବି ଆପଣ କରିପାରିବେ। ଠିକ୍ ଅଛି? ବିଲିଭ୍ ରଖନ୍ତୁ କି ଆପଣ ଦୁଇ ଜଣଙ୍କ ରିଲେସନସିପ୍ ଠିକ୍ ହେବ। ଆପଣ ଦୁଇ ଜଣଙ୍କ ରିଲେସନସିପ୍ ଆଗକୁ ସବୁ ପରଫେକ୍ଟ ହେବାର ବି ଦେଖାଯାଉଛି, ବଟ୍ କୋଉଠି ନା କୋଉଠି ସେ ଧୈର୍ଯ୍ୟ, କୋଉଠି ନା କୋଉଠି ସେ ବିଶ୍ୱାସଟା ଆପଣ ଦୁଇ ଜଣଙ୍କର ଦୁଇ ଜଣଙ୍କ ଉପରେ ରହୁନି। ବଟ୍ ମୋତେ ଏଠି ଡେଫିନେଟଲି ଲାଗୁଛି। ଠିକ୍ ଅଛି? ନେକ୍ସଟ ଦେଖିବା ଆଉ କ'ଣ ଏନର୍ଜି ଅଛି ଆପଣ ଦୁଇ ଜଣଙ୍କର। ନେକ୍ସଟ ଦେଖିବା। ବହୁତ ଗୁଡ଼ିଏ କାର୍ଡ଼ ପଳେଇ ଆସୁଛି, ବଟ୍ ଏତେ ଗୁଡ଼ିଏ କାର୍ଡ଼ ମୁଁ ନେବିନି, because angel divine ଆମକୁ ଦୁଇ ତିନିଟି ହିଁ କାର୍ଡ଼ ଦିଅନ୍ତୁ, ଆମକୁ ବେଶୀ କାର୍ଡ଼ ଦିଅନ୍ତୁ ନାହିଁ, କାରଣ ଆମକୁ ପ୍ରପରଲି ପୁରା ଜାଣିବାର ଅଛି କି ଆଉ କ'ଣ। ଠିକ୍ ଅଛି? ଟ୍ରୁଲି ମୋତେ କୋଉଠି ନା କୋଉଠି ଲାଗୁଛି ନା, ଆପଣଙ୍କ ପାର୍ଟନର ଟ୍ରୁଲି ଆପଣଙ୍କୁ ଗୋଟେ ମାନେ ଇମ୍ପୋର୍ଟାନ୍ସ ଦେବେ। ଠିକ୍ ଅଛି? ଟ୍ରୁଲି ଆକ୍ସେପ୍ଟାନ୍ସ ଗୋଟେ ଦେବେ। ମାନେ ମେ ବି ଆପଣଙ୍କୁ ଲାଗୁଥିଲା କି ସିଏ ମୋତେ ସେଇଭଳିଆ ଟ୍ରିଟ୍ କରୁନାହାନ୍ତି କିମ୍ବା ସେଇଭଳିଆ କହୁନାହାନ୍ତି, ସେଇଭଳିଆ ଆକ୍ସେପ୍ଟ କରୁନାହାନ୍ତି। ଆପଣଙ୍କର ଗୋଟେ ସବୁବେଳେ ସେଇଭଳିଆ କମ୍ପ୍ଲେନ୍ ଥିଲା, ଆପଣଙ୍କର ସବୁବେଳେ ଗୋଟେ ମନରେ ଥିଲା କି ସିଏ ମୋତେ ଯେତିକି ଭଲ ପାଇବା କଥା ପାଉନାହାନ୍ତି, ଯେତିକି ଇମ୍ପୋର୍ଟାନ୍ସ ଦେବା କଥା ଦେଉନାହାନ୍ତି, ଯେତିକି ବୁଝିବା କଥା ବୁଝୁନାହାନ୍ତି। ବଟ୍ ଏଠି କୋଉଠି ନା କୋଉଠି ଲାଗୁଛି ସେ ସେ ଜିନିଷକୁ ୱେଟ୍ କରିଛନ୍ତି। ସେ ଆପଣଙ୍କୁ ଭାବୁଛନ୍ତି ଇଏ ମୋର କନସିଷ୍ଟାଣ୍ଟ, ଇଏ ରହିଲା, ଠିକ୍ ଅଛି, ଇଏ ତ ରହିଲା, ଆ ପାଇଁ କାହିଁକି ଟେନସନ୍ ନେବି? ତ ସେଥିପାଇଁ ସେ ଗୋଟେ ଟ୍ରୁଲି ଆକ୍ସେପ୍ଟ ଜିନିଷକୁ କରିପାରୁନାହାନ୍ତି, ବାସ୍ ଟାଇମ୍କୁ ଟାଇମ୍ ସହିତ ରହିଯାଇଛନ୍ତି। ଦେଖିବା ଆଗକୁ କ'ଣ ହେଉଛି ସେଇ ଟାଇପ୍ର। ୟେସ୍, ଦେଖନ୍ତୁ, ସିକ୍ସ ଅଫ୍ ପେଣ୍ଟିକଲ୍ସ। ସେ ଜାଣିଛନ୍ତି ଆପଣ ଭଲ ପାଇବା ଚାହୁଁଛନ୍ତି, ସ୍ନେହ ଚାହୁଁଛନ୍ତି, ଆପଣ ତାଙ୍କ ସହିତ ରହିବାକୁ ଚାହୁଁଛନ୍ତି, ଆପଣଙ୍କର ବହୁତ ମନରେ ଅଛି ରହିବା ପାଇଁ, ବଟ୍ କେଉଁଠି ନା କେଉଁଠି ଆପଣ ତାଙ୍କ ପଛରେ ବି ରହିବେ। ତ ସେଥିପାଇଁ ତାଙ୍କର ଟିକେ ଆଟିଟ୍ୟୁଡ଼ କି ହଁ, ଦେଖାଯିବା କ'ଣ କରିବା, ମୁଁ ଏତେ କାହିଁକି ଟେନସନ୍ ନେବି। ତ ଏଇ ଟାଇପ୍ର ଯେଉଁ ଆଟିଟ୍ୟୁଡ଼, ଏଇ ଟାଇପ୍ର ଯେଉଁ କଥାବାର୍ତ୍ତା, ଏଇଟା ଗୋଟେ ମଣିଷକୁ ଭିତରୁ ଭାଙ୍ଗିଦିଏ। ତ ନିଶ୍ଚିତ ଭାବେ କୋଉଠି ନା କୋଉଠି ଲାଗୁଛି ଏଇ ଜିନିଷ ଆପଣଙ୍କ ପାର୍ଟନର କରୁଛନ୍ତି, ଆପଣଙ୍କୁ ବି କଷ୍ଟ ହେଉଛି। ହେଲେ କଷ୍ଟ ମନ ଦୁଃଖ କରନ୍ତୁ ନାହିଁ। ଭଗବାନଙ୍କ ଦୟାରୁ ଆପଣଙ୍କର ବହୁତ ଜଲ୍ଦି ରିୟୁନିୟନ ମଧ୍ୟ ହେବ। ନେକ୍ସଟ ଦେଖିବା ଆଉ କ'ଣ କାର୍ଡ଼ ଆସିଛି। ତା ଭିତରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବେ କରିଦିଅନ୍ତୁ। ହ୍ୱାଟ୍ସଆପ୍ ନମ୍ବର ଅଛି, ଯଦି କିଛି ଜାଣିବାକୁ ଚାହୁଁଛନ୍ତି ଆପଣ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ, ମୁଁ ଜଣେଇଦେବି। ଏଞ୍ଜେଲ୍ ଡିଭାଇନ୍, ପ୍ଲିଜ୍ ଆମକୁ କୁହନ୍ତୁ ଆଉ ଏ ବ୍ୟକ୍ତି ଜଣକ କ'ଣ ଭାବୁଛନ୍ତି ଆପଣଙ୍କୁ ନେଇକି, ତାଙ୍କ ମନରେ ଆଉ କ'ଣ ଚାଲିଛି, ସେ ଆପଣଙ୍କୁ ମିସ୍ କରୁଛନ୍ତି କି? ବହୁତ ଲୋକଙ୍କର ଏଇପଟେ କ୍ୱେଶ୍ଚିନ୍ ଏଇଟା, ସେଥିପାଇଁ ଇଣ୍ଟ୍ୟୁସନ୍ ଆସିଲା। ସେ ଆପଣଙ୍କୁ ମିସ୍ କରୁଛନ୍ତି କି? ତାର ଉତ୍ତର ଦେଖିବା। ୟେସ୍, ବର୍ଣ୍ଣିଂ ବ୍ରାଇଟ୍, ଭିତରୁ ଜଳୁଛନ୍ତି ଆପଣଙ୍କୁ ମନେ ପକେଇ, ଆପଣଙ୍କ ସହିତ ଇଣ୍ଟିମେସିକୁ ମନେ ପକେଇ ଭିତରୁ ଭିତରୁ ପୁରା ଜଳୁଛନ୍ତି। ସେ ଆପଣଙ୍କୁ ଛାଡ଼ିକି ଖୁସିରେ ରହିପାରୁନାହାନ୍ତି। ଠିକ୍ ଅଛି? ତାଙ୍କୁ ଭିତରେ ଭିତରେ ମାନେ ଯେଉଁ କୁହନ୍ତି ନା କି ଆଉ କାହା ସହିତ ବି ଦେଖିଲେ ଆପଣଙ୍କୁ ଜଳି ଯାଉଛନ୍ତି, ଆଉ ଆପଣଙ୍କ ସହିତ କଥା ନ ହେଇକି ବି ଜଳି ଯାଉଛନ୍ତି, ତାଙ୍କୁ ବାଧୁଛି। ଠିକ୍ ଅଛି? କାର୍ଡ଼ଟି ବାହାର ପଡ଼ିଲେ, ଦେଖିବା କ'ଣ ହେଉଛି। ଦେଖନ୍ତୁ, ଦ ହର୍ମିଟ୍, ବହୁତ ଏକଲା ଅଛନ୍ତି। ଆପଣ କେବେ ବି ଭାବନ୍ତୁନି ସେ ଆଉ କାହା ସହିତ ରିଲେସନସିପ୍ରେ ଖୁସିରେ ଅଛନ୍ତି। ମେ ବି ସେ କାହା ସହିତ ସେତିକି ହାର୍ଟ ଟୁ ହାର୍ଟ କନେକ୍ଟ କରିପାରୁନାହାନ୍ତି, ହାର୍ଟ ଟୁ ହାର୍ଟ କନେକ୍ସନ୍ କରିପାରୁନାହାନ୍ତି। ଠିକ୍ ଅଛି? ସେଥିପାଇଁ ତାଙ୍କ ମନଟା ବହୁତ ଦୁଃଖ। ସେଥିପାଇଁ ସେ ମନ ଭିତରେ ବହୁତ ଦୁଃଖ କରିଦେଇଛନ୍ତି। ଗୋଟେ ହାର୍ଟ ଟୁ ହାର୍ଟ କନେକ୍ସନ୍, ତାଙ୍କ ମନ ଭିତରର କନେକ୍ସନ୍ କୋଉଠି ନା କୋଉଠି କାହା ସହିତ ହେଇନି। ସେ ଭିତରୁ ଭିତରୁ ବହୁତ ଏକଲା ଫିଲ୍ କରୁଛନ୍ତି। That's Y, ସେଇଥିପାଇଁ ସିଏ ଆପଣଙ୍କୁ କମିଟମେଣ୍ଟ ଦେଉନାହାନ୍ତି କି ମାନେ ସେ କାହା ସହିତ କମ୍ଫର୍ଟେବଲ୍ ନାହାନ୍ତି। ସେଥିପାଇଁ ସେ କାହା ସହିତ କମ୍ଫର୍ଟେବଲ୍ ନାହାନ୍ତି ବୋଲି ସିଏ କାହା ସହିତ ରହିପାରୁନାହାନ୍ତି। ଠିକ୍ ଅଛି? ନେକ୍ସଟ, ନେକ୍ସଟ, ନେକ୍ସଟ ଦେଖିବା। ସିଏ ରିୟୁନିୟନ କରିବେ କି? ଏଞ୍ଜେଲ ଡିଭାଇନ୍, ପ୍ଲିଜ୍ ଆମକୁ ଜଣାନ୍ତୁ, ଇନ୍ ଫ୍ୟୁଚର ସେ ରିୟୁନିୟନ କରିବେ କି? କ'ଣ ଚାନ୍ସେସ୍ ଅଛି ରିୟୁନିୟନର? Power play, wanting to dominate or control the relationship. Yes, ଯଦି ତାଙ୍କୁ ଡୋମିନେଟ୍ କରିବା ପାଇଁ ମିଳିଲା, ଯଦି ତାଙ୍କୁ ରିଲେସନସିପ୍କୁ କଣ୍ଟ୍ରୋଲ କରିବା ପାଇଁ ମିଳିଲା, ଦେନ୍ ଡେଫିନେଟଲି ସିଏ ରିୟୁନିୟନ୍ କରିବେ। ଠିକ୍ ଅଛି? ସିଏ ଯଦି କହିବେ ପାୱାର ମୋ ହାତରେ ରହିବ, ମୁଁ ଯେମିତି କହିବି ତୁମେ ବି ସେମିତି ଚାଲିବ, ଆମ ରିଲେସନ୍ ବି ସେମିତି ଚାଲିବ, ଡେଫିନେଟଲି ଏଠି ସିଏ ରିୟୁନିୟନ୍ କରିବାକୁ ଚାହିଁବେ। ଡେଫିନେଟଲି ସେ ରିୟୁନିୟନ୍ ପାଇଁ ଅନେଇକି ବସିଛନ୍ତି, ଯେତେବେଳେ ତାଙ୍କୁ ଲାଗିବ କି ମୋ ହିସାବରେ ସବୁ ଚାଲିବ। ମେ ବି ତାଙ୍କର କମ୍ପ୍ଲେନ୍ ଥିଲା କି ଆପଣ ତାଙ୍କ ହିସାବରେ ସବୁ କିଛି କରୁନାହାନ୍ତି, କି ଆପଣ ତାଙ୍କ ହିସାବରେ ଚାଲୁନାହାନ୍ତି। ଏଇ କମ୍ପ୍ଲେନ୍ ତାଙ୍କର ଥିଲା, ସେଥିପାଇଁ ଏତେ ଅସୁବିଧା ହେଲା। ବଟ୍ ଯାହା ବି ହଉ, କୋଉଠି ନା କୋଉଠି ଲାଗୁଛି କି ୟେସ୍, ଆପଣଙ୍କ ପାର୍ଟନର ଆପଣଙ୍କ ପାଖକୁ ଆସିବେ। ସିଏ ପାୱାରରେ ରହିଲେ ଆସିବେ। ସିଏ ଆପଣଙ୍କ ମନ ଜିତିବାକୁ ଚାହୁଁଛନ୍ତି ଏବଂ ସିଏ ଏଇ ପରିସ୍ଥିତିରେ ନିଜେ ରାଜା କିମ୍ବା ରାଣୀ ହେଇକି ରହିବାକୁ ଚାହୁଁଛନ୍ତି। ସେ ଚାହୁଁଛନ୍ତି କି ଯାହା ବି ପରିସ୍ଥିତି ଅଛି, ମୁଁ ୱିନର ବନେ, ତୁମେ ମୋ ପାଖକୁ ଆସ। ଠିକ୍ ଅଛି? ଏଇ ଟାଇପ୍ର ଥିଙ୍କିଂ ତାଙ୍କ ମାଇଣ୍ଡରେ ଅଛି। ଯାହା ବି ହଉ, ଆସିବେ ନିଶ୍ଚିତ, ପାଖରେ ବସିବେ ନିଶ୍ଚିତ, ନିଜ ହିସାବରେ କାମ କରିବେ ମଧ୍ୟ। ଏଇଟା ଥିଲା ଆପଣଙ୍କ ରିଡ଼ିଂ। ଆଶା କରୁଛି ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ହର ହର ମହାଦେବ।